ଆଜି ଆମେ ପ୍ରସ୍ତୁତ କରିବା ବୁଢ଼ା ଚକୁଳି। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହା ବନେଇବା ବହୁତ ହି ସହଜ। ପ୍ରାୟ ସବୁ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ଓଷା ବାରରେ ଏଇ ପିଠା ପ୍ରସ୍ତୁତ ହୋଇଥାଏ, ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ବୁଢ଼ା ଚକୁଳି ରେସିପି। ବୁଢ଼ା ଚକୁଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଦରକାର ବିରି ଚାଉଳର ବ୍ୟାଟର। ମୁଁ ଏଠି 4 କପ୍ ଚାଉଳରେ 2 କପ୍ ବିରି ଦେଇକି 5ରୁ 6 ଘଣ୍ଟା ବତୁରେଇଲା ପରେ ତାପରେ ତାକୁ ଭଲ ଭାବରେ ଧୋଇକି ଚିକଣ କରିକି ବାଟି ନେଇଥିଲି ଏବଂ ବାଟିକି ମୁଁ ଏଠି 6ରୁ 7 ଘଣ୍ଟା ହେବ କଭର୍ କରିକି ରଖିନେଇଥିଲି। ବର୍ତ୍ତମାନ ଏ ବ୍ୟାଟରଟା ଆମର ଭଲ ଭାବରେ ଫୁଲିଛି। 4ରୁ 5 ଚାମଚ ବ୍ୟାଟର ଗୋଟେ ବାଉଲକୁ ନେଇଯିବା। ବର୍ତ୍ତମାନ ଏଇ ବ୍ୟାଟରରେ ଆମେ ବାକି ସବୁ ସାମଗ୍ରୀ ମିଶାଇ ନେବା। ତ ପ୍ରଥମେ ମୁଁ ଏଠି ନେଇଛି ଖଣ୍ଡ ନଡ଼ିଆ। ତ ନଡ଼ିଆକୁ ମୁଁ ଏମିତିଆ ଛୋଟ ଛୋଟ କରିକି ଖଣ୍ଡ କରିକି ନେଇଯାଇଛି। ତା ସହିତ କୋରା ନଡ଼ିଆ ମଧ୍ୟ ନେଇଛି। ମୁଁ ଏଠି ଅଧା ଅଧା କପ୍ ନେଇଛି। ତା ସହିତ ଆମେ ଏଠି ଦେଇଦେବା ଗୁଜୁରାତିର ଗୁଣ୍ଡ। 2ଟା ଗୁଜୁରାତିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ତା ସହିତ ଦେବା ଗୋଲମରିଚର ଗୁଣ୍ଡ, ଅଧା ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି ଗୁଡ଼ ନେଇଛି। ଏଇ ପିଠାଟି ଗୁଡ଼ରେ ତିଆରି ହେଇଥାଏ। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଗୁଡ଼ କମ୍ ବେଶୀ କରିପାରନ୍ତି। ତେବେ ଏଠି ଗୁଡ଼କୁ ମୁଁ ଦେଇଦେଲି। ବର୍ତ୍ତମାନ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ପିଠାଟା ଟିକେ ଭଲ ଭାବରେ ଫୁଲିବା ପାଇଁ ମୁଁ ଏଠି ଅଧା ଚାମଚ ବେକିଂ ପାଉଡ଼ର ଦେଇଦେଲି। ଆପଣ ଚାହିଁଲେ ବେକିଂ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମୁଁ ବ୍ୟାଟରଟାକୁ ଗୋଳେଇ ନେଇଛି। ଆପଣ ବ୍ୟାଟର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଏହିପରିକା ହେବା ଦରକାର। ଏଇ ପିଠାଟିକୁ ଆମେ କଢ଼େଇରେ ବନେଇବା, ତେଣୁକରି ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟା ବସାଇ ନେଇଛି। ନନଷ୍ଟିକ୍ କଢ଼େଇ ନେଲେ ଭଲ। ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅଟା ଭଲ ଭାବରେ ଗରମ ହେଇଗଲା ପରେ ଆମେ ପ୍ରସ୍ତୁତ ବ୍ୟାଟରକୁ ଢାଳି ନେବା। ମୁଁ ଏକାଥରକେ ସବୁ ବ୍ୟାଟର ତକ ଦେଇଦେଲି। ଆପଣ ଚାହିଁଲେ ଦୁଇ ଭାଗ କରି ଦୁଇଟା ପିଠା ମଧ୍ୟ ବନେଇ ପାରିବେ। ଏଇ ବୁଢ଼ା ଚକୁଳି ଟିକେ ମୋଟା ହେଇଥାଏ, ତେଣୁକରି ମୁଁ ଏକାଥରକରେ ବ୍ୟାଟରକୁ ଢାଳିଦେଲି ଏବଂ ଏହାକୁ କଭର କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ କଲା ପରେ ଆପଣ ଦେଖିପାରୁଛନ୍ତି ପିଠାଟା ଆମର ଉପରୁ ତ ଭଲସେ କୁକ୍ ହେଇଛି, କିନ୍ତୁ ତଳପଟୁ ବଢ଼ିଆ ଭାବରେ କଲର୍ ଆସିକି ଏକଦମ ଲାଲ ହେଇଯାଇଛି। କେୟାରଫୁଲି ୟାକୁ ଲେଉଟେଇ ନେବା। ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିକି କୁକ୍ କରିବା। ଏଇଠି ଟୋଟାଲି ଆମର ହେଇଗଲାଣି 8 ମିନିଟ୍ ଏବଂ 8 ମିନିଟ୍ ଭିତରେ ଏଇ ବୁଢ଼ା ଚକୁଳି ଆମର ଏକଦମ ଖାଇବା ପାଇଁ ରେଡ଼ି ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ଅଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ। ତଥାପି ମୁଁ ପିଠାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଏହି ବୁଢ଼ା ଚକୁଳି ଆମର ଶାମ୍ବ ଦଶମୀରେ ମଧ୍ୟ ହେଇଥାଏ, ରଜ ପର୍ବରେ ମଧ୍ୟ ଅନେକ ଲୋକ ବନେଇଥାନ୍ତି। ତା ସହିତ ଏଇ ପିଠାଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଆପଣମାନେ ଦେଖିଲେ ତ କେତେ ସହଜ ଭାବରେ ଘରେ ଆପଣ ଏଭଳିକା ବୁଢ଼ା ଚକୁଳି ପ୍ରସ୍ତୁତ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ବନେଇବେ ଏବଂ କମେଣ୍ଟରେ ଜଣାଇବେ ଆପଣଙ୍କର ପିଠା କେମିତି ବନିଲା। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।